Hello friends, welcome to my YouTube channel ଆସ ଆମେ ପଢ଼ିବା। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଓଡ଼ିଶାର ପ୍ରଥମ ମହିଳା ଯେଉଁମାନେ ନିଜର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ଯାଇଛନ୍ତି। ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଉତ୍ତରଟି ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ରାଜ୍ୟସଭା ସଦସ୍ୟ କିଏ? ଉତ୍ତର ହେଉଛି ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଲୋକସଭା ସଦସ୍ୟ କିଏ? ଉତ୍ତର ହେଉଛି ଜୟନ୍ତୀ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ କିଏ? ଉତ୍ତର ହେଉଛି ପ୍ରଜ୍ଞା ପରମିତା ଦାସ। ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ କିଏ? ଉତ୍ତର ହେଉଛି ସୌମ୍ୟା ମିଶ୍ର। ଓଡ଼ିଶାର ପ୍ରଥମ ମହିଳା ଏମ୍ଏଲ୍ଏ କିଏ? ଉତ୍ତର ହେଉଛି ସାରଳା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ପାଇଲଟ କିଏ? ଉତ୍ତର ହେଉଛି ଗିରିବାଳା ମହାନ୍ତି। ଓଡ଼ିଶାର ପ୍ରଥମ ମହିଳା ପୋଏଟ୍ ବା କବୟିତ୍ରୀ କିଏ? ଉତ୍ତର ହେଉଛି ସୁଲକ୍ଷଣା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ? ଉତ୍ତର ଉର୍ମିଳା ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ହାଇକୋର୍ଟ ଜଜ୍? ଉତ୍ତର ହେଉଛି ଅମିୟା କୁମାର ପାଢ଼ୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀ କିଏ? ଉତ୍ତର ହେଉଛି କଳ୍ପନା ଦାସ। ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ଟପର କିଏ? ଉତ୍ତର ହେଉଛି ରୂପା ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ? ଉତ୍ତର କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର କିଏ? ଉତ୍ତର ସୁଧୀର ଦାସ। ପ୍ରଥମ ମହିଳା ଗ୍ରାଜୁଏଟ୍ କିଏ? ଉତ୍ତର ହେଉଛି ନର୍ମଦା କର। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।